ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନିର୍ଲିପ୍ତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ଦେଶବ୍ୟାପୀ ଟୋଲ ପ୍ଲାଜା ସମ୍ମୁଖରେ କୃଷକଙ୍କ ବିକ୍ଷୋଭ। ଦିଲ୍ଲୀରେ 16 ଦିନ ଧରି ଆନ୍ଦୋଳନ ଜାରି ରହିଛି। ଓଡ଼ିଶା ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତିର ଡାକରା। ଓଡ଼ିଶାର ବିଭିନ୍ନ ସ୍ଥାନରେ ଟୋଲ ପ୍ଲାଜାରେ ହେବ ବିକ୍ଷୋଭ ପ୍ରଦର୍ଶନ। ଆଜି ବସିବ ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ଖୋଲିବା ନେଇ ନିଆଯାଇପାରେ ନିଷ୍ପତ୍ତି। 5 ଦିନିଆ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆକାଶ ପାଠକ। ଆଜି ଦ୍ୱିତୀୟ ଦିନରେ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଜାତୀୟ ରାଜପଥରେ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି।